ଗୋଟେ ଗାଁରେ ମା ଓ ପୁଅ ଦୁଇ ଜଣ ରହୁଥିଲେ। ମାର ଗୋଟେ ଆଖି ନଥିଲା, ସେଥିପାଇଁ ତା ପୁଅ ତାକୁ ଭଲ ପାଉନଥିଲା। ମା ଜଣକ ଗୋଟିଏ ଛୋଟ ଦୋକାନ ଚଳାଉଥିଲେ। ସେ ଦୋକାନରୁ ଯାହା ପଇସା ଆସୁଥିଲା, ସେ ପୁଅର ଦରକାର ବେଳେ ତାକୁ ଦେଇ ଦେଉଥିଲେ। ଏମିତି ଦିନେ ମା ପୁଅର ସ୍କୁଲକୁ ଯାଇଥିଲେ। ପୁଅ ମାକୁ ସ୍କୁଲରେ ଦେଖି ମନେ ମନେ ବହୁତ ରାଗିଗଲା। ସେ ମନେ ମନେ ଭାବିଲା, ମା ସ୍କୁଲକୁ କାହିଁକି ଆସିଲା? ସେ ତା ମା ଆଡ଼କୁ ଗୋଟେ ଘୃଣାପୂର୍ଣ୍ଣ ଚାହାଣୀରେ ଅନାଇ ସେଠାରୁ ଚାଲିଗଲା। ତା ପରଦିନ ସ୍କୁଲର ପିଲାମାନେ ତାକୁ ତୋ ମାର ଗୋଟିଏ ଆଖି, ତୋ ମାର ଗୋଟିଏ ଆଖି କହି ଚିଡ଼ାଇବାକୁ ଲାଗିଲେ। ପୁଅ ମନେ ମନେ ଭାବୁଥାଏ, ମୋ ମା ଏ ଦୁନିଆର ଅଦୃଶ୍ୟ ହୋଇଯାନ୍ତା କି? ଦିନେ ଏ କଥା ମଧ୍ୟ ସେ ତାର ମାକୁ କହିଲା, ମା, ତୋର ଅନ୍ୟ ଆଖିଟି କ'ଣ ପାଇଁ ନାହିଁ? ତୋ ପାଇଁ ମୋତେ ସବୁବେଳେ ଅପମାନିତ ହେବାକୁ ପଡ଼ୁଛି। ତୁ ମରିଯାଉନୁ କାହିଁକି? ପୁଅର ଏମିତି କଥା ଶୁଣି ମା କିଛି ନ କହି ଚୁପ୍ ରହିଲା। ପୁଅ ମନେ ମନେ ଖୁସି ହେଉଥାଏ କି ସେ ସବୁବେଳେ ଯାହା ଭାବୁଥିଲା ତାହା ଆଜି କହିଦେଲା। ସେ ଏତିକି ଭାବିନଥାଏ ଯେ ସେ ଏକଥା କହି ତା ମା ମନରେ କେତେ କଷ୍ଟ ଦେଇଛି। ସେହିଦିନ ରାତିରେ ପୁଅ ପାଣି ପିଇବା ପାଇଁ ରୋଷେଇ ଘରକୁ ଯାଇଥାଏ। ମା ରୋଷେଇ ଘରର ଗୋଟେ କଣରେ ବସି ଧୀରେ ଧୀରେ କାନ୍ଦୁଥାଏ, କାଳେ ତାର କାନ୍ଦିବା ଶବ୍ଦରେ ପୁଅର ନିଦ ଭାଙ୍ଗିଯିବ। ପୁଅ ମା ଆଡ଼କୁ ଟିକିଏ ଅନେଇ ଦେଇ ସେଠାରୁ ଚାଲି ଆସିଲା। ମାକୁ କାନ୍ଦୁଥିବାର ଦେଖି ପୁଅ ମନେ ମନେ ଟିକେ ଦୁଃଖ ଅନୁଭବ କଲା। ତଥାପି ସେ ତାର ମାକୁ ଘୃଣା କରୁଥାଏ। ପୁଅ ମନେ ମନେ ଭାବିଲା, ମୁଁ ବଡ଼ ହୋଇ ଜୀବନରେ ସଫଳ ହେବି, କାହିଁକି ନା ସେ ତାର ମାକୁ ଗରିବ ଅବସ୍ଥାକୁ ଘୃଣା କରୁଥିଲା। ତାପରେ ପୁଅ ମାକୁ ଛାଡ଼ି ବାହାରେ ଯାଇ ପାଠ ପଢ଼ିଲା। ପାଠପଢ଼ା ସରିଲା ପରେ ସେ ଭଲ ଚାକିରି ଖଣ୍ଡେ ପାଇଲା। ଚାକିରି ପାଇଲା ପରେ ସେ ନିଜ ପାଇଁ ଖଣ୍ଡେ ଘର କିଣିଲା। ତାପରେ ବିବାହ ମଧ୍ୟ କଲା। କିଛି ବର୍ଷ ପରେ ତାର ଗୋଟିଏ ଝିଅ ହେଲା। ସେ ତା ଜୀବନରେ ବହୁତ ଖୁସି ଥିଲା ଜଣେ ସଫଳ ମଣିଷ ଭାବେ, କାହିଁକି ନା ସେଠାରେ ତାର ମା କଥା ମନେ ପଡ଼ୁନଥାଏ। ଏମିତି ଦିନ ବିତି ଚାଲିଥାଏ। ହଠାତ୍ ଦିନେ ପୁଅ ଦେଖିଲା ତା ମା ଆସି ଛିଡ଼ା ହୋଇଛି ତା ଘର ବାହାରେ। ଏବେ ବି ସେମିତି ରହିଛି ତାର ଗୋଟିଏ ଆଖି। ପୁଅକୁ ଲାଗିଲା ତାର ସବୁ ଖୁସି ଯେମିତି ପାଣି ଫୋଟକା ପରି ମିଳେଇଗଲା। ତାର ଛୋଟ ଝିଅଟି ମଧ୍ୟ ତାର ମାଆକୁ ଦେଖି ଡରି ଦୌଡ଼ି ପଳାଇଲା। ତାପରେ ପୁଅ ପଚାରିଲା, ତମେ କିଏ? ମୁଁ ତୁମକୁ ଜାଣିନାହିଁ। ପୁଅର ଏମିତି କଥା ଶୁଣି ମା ତାର ସେହି ଲୁହଭରା ଗୋଟିଏ ଆଖିରେ ପୁଅକୁ ଚାହିଁ ରହିଥାଏ। ପୁଅ ପୁଣି ଥରେ ଅପରିଚିତ ବ୍ୟକ୍ତିଙ୍କ ପରି ବ୍ୟବହାର କରି କହିଲା, ତମେ କିପରି ମୋ ଘର ଭିତରେ ପଶି ମୋ ଝିଅକୁ ଭୟଭୀତ କରିବାକୁ ସାହସ କଲ? ଏବେ ହିଁ ଏଠାରୁ ଚାଲିଯାଅ। ଏହାପରେ ମା ଧୀର ସ୍ୱରରେ କହିଲା, ମୋର ଭୁଲ ହୋଇଗଲା, ମୁଁ ବୋଧହୁଏ ଭୁଲ ଠିକଣାକୁ ଚାଲି ଆସିଲି। ତାପରେ ସେ ସେଠାରୁ ଚାଲି ଆସିଲେ। ପୁଅ ମନେ ମନେ ଭାବୁଥାଏ, ଯାହା ହେଉ ସେ ମୋତେ ଚିହ୍ନି ପାରିଲାନି, ମୁଁ ଏବେ ପୁରା କାର୍ଯ୍ୟମୁକ୍ତ, ମୋର ବାକି ଜୀବନକୁ ମୁଁ ଖୁସିରେ କାଟିପାରିବି। କିଛି ଦିନ ପରେ ସେ ପୁଅ ପାଖକୁ ତାଙ୍କ ଗାଁ ସ୍କୁଲରୁ ଗେଟ୍ ଟୁଗେଦର ପାର୍ଟି ପାଇଁ ଗୋଟେ ଚିଠି ଆସିଲା। ସେ ତା ସ୍ତ୍ରୀକୁ କିଛି ନ କହି ଗାଁ ସ୍କୁଲକୁ ଗେଟ୍ ଟୁଗେଦର ପାର୍ଟି ପାଇଁ ଚାଲିଗଲା। ସ୍କୁଲରୁ ଫେରିବା ବେଳେ ଭାବିଲା ସେ ତାର ଗରିବ ଭଙ୍ଗା କୁଡ଼ିଆଡ଼େ ଟିକେ ବୁଲି ଆସିବ। ତାପରେ ସେ ଗରିବ ଭଙ୍ଗା କୁଡ଼ିଆକୁ ଯାଇ ଦେଖିଲା, କୁଡ଼ିଆର ଚଟାଣ ଉପରେ ମାର ମଲା ଦେହ ପଡ଼ିଛି। ତଥାପି ସେ ପୁଅ ଆଖିରୁ ଟୋପେ ହେଲେ ଲୁହ ଝରି ନଥିଲା।
ତାପରେ ସେ ଦେଖିଲା ତା ମାଆର ଗୋଟେ ହାତରେ ଥିଲା ଗୋଟେ ହାତ ଲେଖା ଚିଠି। ସେ ଚିଠିଟାକୁ ଆଣି ପଢ଼ିଲା। ଚିଠିରେ ଲେଖା ଥିଲା, ମୁଁ ଭାବୁଛି ମୁଁ ବହୁତ ଦିନ ବଞ୍ଚିଲି, ମୁଁ ଆଉ କେବେ ତୋତେ ଦେଖିପାରିବିନି, କିନ୍ତୁ ମୁଁ ବହୁତ ଆଶା ରଖିଥିଲି ତୁ ଥରୁଟିଏ ମୋତେ ଦେଖିବାକୁ ଆସିବୁ ବୋଲି। ମୋର ତୋ କଥା ବହୁତ ମନେ ପଡ଼େ। ମୁଁ ଏକଥା ଶୁଣି ଖୁସି ହେଲି ଯେ ତୁ ଆମ ଗାଁ ସ୍କୁଲକୁ ଆସୁଛୁ। ମୁଁ ନିଷ୍ପତ୍ତି ନେଲି ମୁଁ ସେଠାକୁ ଯିବିନି ବୋଲି ତୋର ଖୁସି ପାଇଁ, କାହିଁକି ନା ମୋର ଗୋଟିଏ ଆଖି ନାହିଁ, ଆଉ ମୋର ଏଇ ଗୋଟିଏ ଆଖି ପାଇଁ ତୋତେ ଅପମାନିତ ହେବାକୁ ପଡ଼ିବ। ତୁ ଯେତେବେଳେ ଛୋଟ ଥିଲୁ, ତୋର ଆକ୍ସିଡେଣ୍ଟରେ ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା। ଯେହେତୁ ମୋ ମା, ମୁଁ ଦେଖି ସହିପାରିଲିନି ମୋ ପୁଅ ବଡ଼ ହୋଇ ଗୋଟିଏ ଆଖିରେ ଦୁନିଆ ଦେଖିବ, ସେଥିପାଇଁ ମୁଁ ମୋର ଗୋଟିଏ ଆଖି ତୋତେ ଦେଇଥିଲି। ଏଥିପାଇଁ ମୁଁ ଗର୍ବିତ ଯେ ମୋ ପୁଅ ଆଜି ମୋ ପାଇଁ ଏ ଦୁନିଆ ଦେଖୁଛି। ତୁ ଯାହା ବି କରୁ, ମୁଁ ତୋ ଉପରେ କେବେ ବି ରାଗିନି। ତୁ ଯେତେବେଳେ ମୋ ଉପରେ ରାଗୁଥିଲୁ, ମୁଁ ମନେ ମନେ ଭାବୁଥିଲି ଏଇଟା ତୋର ମୋ ପ୍ରତି ଭଲ ପାଇବା। ମୋର ସେ ସମୟର କଥା ବହୁତ ମନେ ପଡ଼େ, ଯେତେବେଳେ ତୁ ଛୋଟ ଥିଲୁ ଆଉ ମୋ ଚାରିପଟେ ଘୁରି ବୁଲୁଥିଲୁ। ମୋର ତୋ କଥା ବହୁତ ମନେ ପଡ଼େ। ମୁଁ ତୋତେ ବହୁତ ଭଲ ପାଏ। ତୁ ହିଁ ମୋର ଦୁନିଆ, ତୁ ହିଁ ମୋର ଦୁନିଆ, ତୁ ହିଁ ମୋର ଦୁନିଆ। ଚିଠିଟି ପଢ଼ି ସାରିବା ପରେ ପୁଅର ପାଦ ତଳୁ ମାଟି ଖସିଗଲା। ସେ ନିଜକୁ ନିଜ କହିଲା, ମୁଁ ଏମିତି ଜଣକୁ ଘୃଣା କରୁଥିଲି ଯିଏକି ମୋ ପାଇଁ ହିଁ ବଞ୍ଚିଥିଲା। ଦର୍ଶକ ବନ୍ଧୁ, କେବେ କାହାରି ଦୁର୍ବଳତାକୁ ନେଇ ଘୃଣା କରନ୍ତୁ ନାହିଁ। ନିଜ ବାପା ମାଆକୁ କେବେ ଅପମାନିତ କରନ୍ତୁ ନାହିଁ, କାହିଁକି ନା ସେମାନେ ଆମକୁ ଜୀବନ ଦେଇଛନ୍ତି ଆଉ ସେମାନେ ସବୁବେଳେ ଚାହାନ୍ତି ଆମ ପିଲାମାନେ ଆମଠାରୁ ବି ବହୁତ ଆଗକୁ ଯାଆନ୍ତୁ। ଦୁନିଆରେ ଏମିତି କିଛି ବାଟ ନାହିଁ ଯାହା ମାଧ୍ୟମରେ ବାପା ମା ଆମ ପାଇଁ ଦେଇଥିବା ବଳିଦାନକୁ ଆମେ ଶୁଝିପାରିବା। ଆମେ କେବଳ ଏତିକି କରିପାରିବା, ସେମାନଙ୍କୁ ଯାହା ଦରକାର ଦେବାକୁ ଚେଷ୍ଟା କରିବା, ଆଉ ତାହା କେବଳ ସମୟ, ଭଲ ପାଇବା ଆଉ ସମ୍ମାନ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ଏହି ଘଟଣା ଅନ୍ୟ କୌଣସି ମା ସହିତ ନ ହେଉ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।